ସମ୍ବଲପୁରରୁ ଆସିଲା ଅଭାବନୀୟ ଘଟଣା। ଭୀମସାରରେ ପଡ଼ି ରହିଛି 512 ଶବ ବ୍ୟବଚ୍ଛେଦ ରିପୋର୍ଟ। କର୍ତ୍ତୃପକ୍ଷ କହିଲେ ଆମେ କାମ ସାରି ଦେଇଛୁ, ପୋଲିସ ନେଉନି ରିପୋର୍ଟ। ଅନ୍ଧାରରେ ମାମଲାର ଭାଗ୍ୟ। ମୃତକଙ୍କ ସମ୍ପର୍କୀୟ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ସବୁ ଥାନା ପାଇଁ ଏସ୍ଓପି ଆଣିଲେ ରାଜ୍ୟ ସରକାର। ସେନା ଅଧିକାରୀ ଥାନାକୁ ଆସିଲେ ଭଲ ବ୍ୟବହାର କରିବେ ଥାନା ବାବୁ। ସମସ୍ୟା ଓ ଅଭିଯୋଗକୁ ଶୁଣିବେ, ସହାୟତା ପ୍ରଦାନ କରିବେ। ମୌଖିକ ଅଭିଯୋଗ କଲେ ମଧ୍ୟ ଏଫଆଇଆର କରିବେ ପୋଲିସ ବାବୁ। ଡ୍ୟୁଟିରେ ଥିଲେ ଗିରଫ ମନା। ପଞ୍ଚକରେ ଜଗା ଦର୍ଶନ ପାଇଁ ଭିଡ଼। ସୁରକ୍ଷା ବଦଳରେ ସିଂହଦ୍ୱାରରେ ଭକ୍ତଙ୍କୁ ପୋଲିସର ଦୁର୍ବ୍ୟବହାର। ଅସନ୍ତୋଷ ଝାଡ଼ିଲେ ଶ୍ରଦ୍ଧାଳୁ। ହାଲୁକା ମନ୍ତବ୍ୟ ଦେଲେ ଏସ୍ପି ଅରବିନ୍ଦ ପାଢ଼ୀ। କହିଲେ ପଞ୍ଚୁକ ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କ ସହ ଆଲୋଚନା ହୋଇଛି। ଜୋର ଧରୁଛି ମୁଖ୍ୟମନ୍ତ୍ରୀ ଚୌକି କଳି। ବଡ଼ ବୟାନ ଦେଲେ ତୋମାର। କହିଲେ ବିଜେଡି ନେତା ଗୋଡ଼ାଉଛନ୍ତି, ଆମେ ଏବେ ନେବୁନି। ପାଦେ ଆଗକୁ ଯାଇ ଜୟନାରାୟଣ କହିଲେ ଆଇସିୟୁରେ ବିଜେଡି ସାଲାଇନ୍ ଲାଗିଛି। ବିଜେଡି କହିଲା ବାହାସ୍ଫୋଟ ମାରିବାରେ ବିଜେପି ଧୁରନ୍ଧର। ମୁଖ୍ୟ ଶାସନ ସଚିବଙ୍କ କଟକଣା ପରେ ପଦାକୁ ଆସିଲା ସରକାରରେ ଗହନ କଥା। ସାମ୍ନାକୁ ଆସିଲା ବିଜେପି। କହିଲା ନିଜକୁ ସୁହାଇଲା ଭଳି ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ପାଇଁ ବିଜେଡି ବେଳୁ ଚାପ କୌଶଳ ଚାଲିଛି। ବିଜେଡିର ଜବାବ, କହିଲେ ଆମେ ନୁହେଁ, ସରକାରଙ୍କୁ ତାଙ୍କ ଦଳରୁ ଚାପ ପଡୁଛି। ଏବଂ ପୁଣି ଚର୍ଚ୍ଚାକୁ ଫେରିଲା ଓଲିଉଡ କଳି। ଏଥର ସୋସିଆଲ ମିଡିଆରେ ଆକ୍ଷେପକୁ ନେଇ ମାମଲା ଗଲା ଥାନାକୁ। ସାଇବର ଥାନାରେ ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ଏତଲା। ସବ୍ୟସାଚୀ ମହାପାତ୍ର କହିଲେ ଆମକୁ ଭୀଷଣ କଷ୍ଟ ହୋଇଛି।